ଭାରତୀୟ ଆଇନଜୀବୀ ପରିଷଦର ଦୁଇଦିନିଆ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ରାଜ୍ୟ ଆଇନଜୀବୀ ପରିଷଦ ଏବଂ ରାଜ୍ୟର ସମସ୍ତ ବାର୍ ଆସୋସିଏସନ। ଫଳରେ ଭୁବନେଶ୍ୱରରେ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆଇନଜୀବୀ ଏବଂ ତାଙ୍କ ପରିବାର ବର୍ଗଙ୍କ ପାଇଁ ବୀମା, ଓକିଲଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାରଙ୍କ ବଜେଟ୍ରେ 5000 କୋଟି ଟଙ୍କା ବ୍ୟୟବରାଦ, ନୂତନ ଭାବେ ଯୋଗ ଦେଉଥିବା ଆଇନଜୀବୀଙ୍କୁ 10,000 ଟଙ୍କା ଷ୍ଟାଇପେଣ୍ଡ ଦେବାକୁ ପରିଷଦ ଦାବି କରିଛି।
ବିଭିନ୍ନ ବର୍ଗର ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ପ୍ରଫେସନାଲ୍ସ, ସେମାନଙ୍କ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ବେନିଫିଟ୍ ଦେଲାବେଳେ ଓକିଲଙ୍କ ପାଇଁ ସମୂହ କିଛି ଏମିତି ନାହିଁ। ଆମ ପ୍ରଥମ ଥର ପାଇଁ ଗୋଟେ ଲାର୍ଜେଷ୍ଟ ଅଲ୍ ଇଣ୍ଡିଆ ବେସିସ୍ରେ ଏଇଟା ଧର୍ମଘଟ ଓକିଲଙ୍କର କରାଯାଉଛି।
କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଭାରତବର୍ଷରେ ସ୍ୱାଧୀନତା ପରଠୁ ଏଇ ଗୋଟେ ଅଭିନବ କଥା ହେଇଛି। ଏ ଡିମାଣ୍ଡ ଯେଉଁ ସବୁ ଦିଆହେଇଛି, ସଭାପତି ଆପଣଙ୍କୁ କହିସାରିଲେଣି, ସେ ଡିମାଣ୍ଡ ଯୁକ୍ତିଯୁକ୍ତ ଏବଂ ତାକୁ ହାସଲ କରିବା ପାଇଁ ଯାହା କିଛି ଦରକାର ଆମେ କରିବୁ। ଆମେ ଆଶା କରୁଛୁ ଭାରତ ସରକାର ଏବଂ ଓଡ଼ିଶା ସରକାର ଏଟାକୁ ନିଶ୍ଚିତ ଭାବେ ଗ୍ରହଣ କରିବେ।